ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର ପ୍ରଥମ ଅଧ୍ୟାୟର ଯେଉଁ ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଖ। ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ କାହାଳୀ ମଧ୍ୟରେ ଓ ଭଲ ଅଭ୍ୟାସ ଗୁଡ଼ିକୁ ପାତ୍ର ମଧ୍ୟରେ ଲେଖ। ତାହେଲେ ଦେଖ ପିଲାମାନେ, ଏଠି ଗୋଟେ ତୁମ ଚିତ୍ର ଦେଇଛି ନା, ଏଇଟା ଦେଖିପାରୁଛ ଚିତ୍ରଟା? ତାହେଲେ ଆମେ କ'ଣ କରିବା ନା ମନ୍ଦ ଅଭ୍ୟାସ ଗୁଡ଼ିକୁ ଏଇ କାହାଳୀରେ ଲେଖିବା, ଏଇଠି ଲେଖିବା, ହେଲା। ଆଉ ଭଲ ଅଭ୍ୟାସ ଗୁଡ଼ିକ ସବୁ କେଉଁଠି ଲେଖିବା? ଏଇ ପାତ୍ରରେ ଲେଖିବା। ତାହେଲେ ଦେଖ କ'ଣ କ'ଣ ସବୁ ଦେଇଛି। ଦେଖ, ରାସ୍ତା ମଝିରେ ସାଇକେଲ ଚଳାଇବା, ଧୂମପାନ କରିବା, ଗୀତ ଗାଇବା, ପ୍ରତିଦିନ ସିନେମା ଦେଖିବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଜୋରରେ ମାଇକ୍ ବଜାଇବା, ଖବରକାଗଜ ପଢ଼ିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ତାହେଲେ ଏଇସବୁ ଯେଉଁ କାମ ଗୁଡ଼ାକ ଦେଇଛି, ଏଗୁଡ଼ାକ ମଧ୍ୟରୁ ମନ୍ଦ ଅଭ୍ୟାସ ଆଉ ଭଲ ଅଭ୍ୟାସ ଗୁଡ଼ିକୁ ବାଛି ବାଛି ଅଲଗା ଅଲଗା ଲେଖିବା। ତାହେଲେ ପିଲାମାନେ ଦେଖ, ରାସ୍ତା ମଝିରେ ସାଇକେଲ ଚଳାଇବା, ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ନିହାତି ଏଇଟା ମନ୍ଦ ଅଭ୍ୟାସ, ହେଲା। ତ ପ୍ରଥମେ ଏଇଟା ହେଉଛି ଆମର ରାସ୍ତା ମଝିରେ ସାଇକେଲ ଚଳାଇବା, ଏଇଟା ହେଉଛି ତାହେଲେ କ'ଣ ନା ଆମର ମନ୍ଦ ଅଭ୍ୟାସ। ତାହେଲେ ୟାକୁ କେଉଁଠି ଲେଖିବା? କାହାଳିରେ, ହେଲା, ଏଇଠି ଲେଖିବା। ତାପରେ ଦେଖ, ଧୂମପାନ କରିବା, ଧୂମପାନ କରିବା ମଧ୍ୟ ଗୋଟେ ମନ୍ଦ ଅଭ୍ୟାସ, ହେଲା। ତାହେଲେ ଏଟାକୁ ମଧ୍ୟ କାହାଳିରେ ଲେଖିବା। ଇଏ ଗଲା। ତାପରେ ଗୀତ ଗାଇବା, ଗୀତ ଗାଇବା ଗୋଟେ କ'ଣ ଭଲ ଅଭ୍ୟାସ। ତାହେଲେ ଗୀତ ଗାଇବାଟାକୁ ଆମେ କେଉଁଠି ଲେଖିବା? ଏଇ ପାତ୍ର ମଧ୍ୟରେ ଲେଖିବା। ତାପରେ ଦେଖ, ପ୍ରତିଦିନ ସିନେମା ଦେଖିବା। ପ୍ରତିଦିନ ସିନେମା ଦେଖିବା ଠିକ୍ କି? ଛୁଟି ଦିନ ଗୁଡ଼ାକରେ ଆମେ ସିନେମା ଦେଖିବା, ହଁ ଠିକ୍ ଅଛି, କିନ୍ତୁ ସବୁଦିନ ବସି ବସି ବେକାରଟାରେ ସମୟ ନଷ୍ଟ କରିବା ସିନେମା ଦେଖିକି, ଏଇଟା ଠିକ୍ ନୁହଁ। ତାହେଲେ ୟାକୁ ଆମେ ଏଇଠି ମନ୍ଦ ଅଭ୍ୟାସରେ ଲେଖିବା। ଛୁଟିରେ ବନ୍ଧୁ ଘର ବୁଲିଯିବା, ତାହେଲେ ଛୁଟିରେ ବନ୍ଧୁ ଘର ବୁଲିଯିବାଟା ହେଉଛି ଭଲ ଅଭ୍ୟାସ। ଛୁଟି ଦିନରେ ବୁଲିଯିବା ନିହାତି ଦରକାର ନା, ମାମୁଁ ଘରକୁ, ମାଉସୀ ଘରକୁ ଆଉ ପିଉସୀ ଘରକୁ, ଏଗୁଡ଼ାକୁ ନିହାତି ବୁଲିଯିବା ଦରକାର। ତାହେଲେ ଏଇଟା ହେଉଛି ଭଲ ଅଭ୍ୟାସ, ତାକୁ ଆମେ ଏଇ ପାତ୍ର ମଧ୍ୟରେ ଲେଖିବା। ତାପରେ ଦେଖ, ଜୋରରେ ମାଇକ୍ ବଜେଇବା। ଜୋରରେ ମାଇକ୍ ବଜେଇବାଟା ଠିକ୍ ନୁହଁ, ହେଲା। ତ ଅନ୍ୟମାନଙ୍କ ନିହାତି ଅସୁବିଧା ହେବ ଜୋରରେ ମାଇକ୍ ବଜେଇବାଟା, ତାହେଲେ ଗୋଟେ ମନ୍ଦ ଅଭ୍ୟାସ। ତାପରେ ଦେଖ, ଖବରକାଗଜ ପଢ଼ିବା। ଖବରକାଗଜ ନିହାତି ସମସ୍ତେ ପଢ଼ିବା ଉଚିତ ନା, ନୂଆ ନୂଆ କ'ଣ ସବୁ ଖବର ବାହାରିଛି ଜାଣିପାରିବ ଖବରକାଗଜ ପଢ଼ିଲେ। ତାହେଲେ ଏଇଟା ହେଉଛି ଗୋଟେ ଭଲ ଅଭ୍ୟାସ, ତାହେଲେ ୟାକୁ ପାତ୍ର ମଧ୍ୟରେ ଲେଖିବା। ତାପରେ ଦେଖ, ବିଦ୍ୟାଳୟ କାନ୍ଥରେ ଗାରେଇବା। ବିଦ୍ୟାଳୟ କାନ୍ଥରେ ଗାରେଇବାଟା ହେଉଛି ଗୋଟେ ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ। ତାହେଲେ ୟାକୁ ଆମେ ଏଇଠି ଲେଖିବା କାହାଳୀ ମଧ୍ୟରେ। ତାପରେ ଦେଖ, ରାସ୍ତା କଡ଼ରେ ଗଛ ଲଗାଇବା। ତାହେଲେ ରାସ୍ତା କଡ଼ରେ ଗଛ ଲଗାଇବା ଏଇଟା ଗୋଟେ ଭଲ ଅଭ୍ୟାସ, ତାହେଲେ ୟାକୁ ପାତ୍ରରେ ଲେଖିବା। ତାପରେ ଦେଖ, ଠିକ୍ ସମୟରେ ଟିକସ ଦେବା। ତାହେଲେ ଟିକସ ଠିକ୍ ସମୟରେ ଦେଇଦେବାଟା ଗୋଟେ ଭଲ ଅଭ୍ୟାସ, ହେଲା। ତାହେଲେ ୟାକୁ କେଉଁଠି ଲେଖିବା? ପାତ୍ର ମଧ୍ୟରେ। ତାପରେ ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ତାହେଲେ ଏଇଟା ଠିକ୍ ନୁହଁ। ରାସ୍ତା ଅବରୋଧ କରିବା ତାହେଲେ କେତେ ଲୋକଙ୍କର ଅସୁବିଧା ହେବ ନା, ରାସ୍ତା ଅବରୋଧ କଲେ ଏଇସବୁ ଜାଳିକି ପୁଣି ବାୟୁ ପ୍ରଦୂଷଣ ମଧ୍ୟ ହେବ ଟାୟାର ଜାଳିଲେ, ହେଲା। ଏଗୁଡ଼ାକ ଆଉ ଗଛ ଜାଳିଲେ, ଏଗୁଡ଼ାକ ଜାଳିଲେ ସବୁ ଆମର ବାୟୁ ପ୍ରଦୂଷଣ ମଧ୍ୟ ହେବ। ତେଣୁ ଏଗୁଡ଼ାକ ହେଉଛି ମନ୍ଦ ଅଭ୍ୟାସ, ତାହେଲେ ୟାକୁ କାହାଳୀ ମଧ୍ୟରେ ଲେଖିବା। ତାପରେ ଜବରଦସ୍ତ ଚାନ୍ଦା ଆଦାୟ କରିବା। ଦେଖ, ଜବରଦସ୍ତ ଚାନ୍ଦା ଆଦାୟ କରିବା, ତାହେଲେ ଏଇଟା ମଧ୍ୟ ଗୋଟେ ମନ୍ଦ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା ଉଚିତ ନୁହଁ। ତାପରେ ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା। ଚୋରି କରିବାଟା ଠିକ୍ କି? ଫଳ ହଉ ଫୁଲ ହଉ ପଚାରିକି ନେବା ଉଚିତ ଯେ ମୁଁ ଦୁଇଟା ଫୁଲ ନେଉଛି କି ମୋତେ ଗୋଟେ ଫଳ ଦିଅ, ମାଗିକି ନେବା ଉଚିତ ନା। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବାଟା ଠିକ୍ ନୁହଁ। ତେଣୁ ଇଏ ଗୋଟେ ମନ୍ଦ ଅଭ୍ୟାସ, ତେଣୁ ୟାକୁ କାହାଳୀ ମଧ୍ୟରେ ଲେଖିବା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, କେଉଁ କାର୍ଯ୍ୟଗୁଡ଼ିକ ଅପରାଧ କୁହାଯାଏ? ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧ ଲେଖ। ତାହେଲେ ଅପରାଧ କାହାକୁ କୁହାଯାଏ? ତାହେଲେ ଅପରାଧ କାହାକୁ କୁହାଯାଏ ନା ଚୋରି, ଡକାୟତି, ଗୁଣ୍ଡାଗିରି, ମାରପିଟ କରିବା, ଆଉ ଅବିବେକିତା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ହିଂସାତ୍ମକ କାର୍ଯ୍ୟ, ଅନାଧିକାର ପ୍ରବେଶ ଇତ୍ୟାଦି କାର୍ଯ୍ୟକୁ ଅପରାଧମୂଳକ କାର୍ଯ୍ୟ କୁହାଯାଏ। ତାପରେ କ'ଣ କହିଛି? ତୁମେ ଜାଣିଥିବା ଯେକୌଣସି ପାଞ୍ଚଟି ଅପରାଧ ଲେଖ। ତାହେଲେ ଅପରାଧ ଗୁଡ଼ିକ କ'ଣ କ'ଣ ସବୁ ଲେଖିବା? ପାଞ୍ଚଟି ଅପରାଧମୂଳକ କାର୍ଯ୍ୟ ଗୁଡ଼ିକ ହେଲା, ତ ପ୍ରଥମ କ'ଣ ନା ଘର ଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବ, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା କରିବା, ଏଗୁଡ଼ାକ ସବୁ ଅପରାଧମୂଳକ କାର୍ଯ୍ୟ। ଆଉ ବିନା ଟିକେଟରେ କ'ଣ କରିବା? ବସ୍ ଟ୍ରେନରେ ଯିବା ଆସିବା କରିବା ବା ବିନା ଟିକସରେ ହେଲା ଯିବାବେଳେ ଆମେ ବସ୍ ଟ୍ରେନରେ ଯିବା ଆସିବାଟା କରିବାଟା ମଧ୍ୟ ଆମର ଅପରାଧମୂଳକ କାର୍ଯ୍ୟ। ତାପରେ ମଦ, ଗଞ୍ଜେଇ, ଡ୍ରଗ୍ସ, ଅଫିମ ଇତ୍ୟାଦି ସେବନ କରିବା, ଏଗୁଡ଼ାକ ମଧ୍ୟ ଅପରାଧମୂଳକ କାର୍ଯ୍ୟ। ଆଉ କ'ଣ ନା ଜବରଦସ୍ତ ଚାନ୍ଦା ଆଦାୟ କରିବା, ଆଉ ରାସ୍ତା କଡ଼ରେ ଥିବା ବଡ଼ ବଡ଼ କିମ୍ବା ଛୋଟ ଗଛ ଗୁଡ଼ିକୁ କାଟିବା ଭଳି କାର୍ଯ୍ୟ ଗୁଡ଼ିକୁ ଅପରାଧମୂଳକ କାର୍ଯ୍ୟ କୁହାଯାଏ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ତାହେଲେ ତୁମର ସମ୍ପର୍କୀୟ ସେ କେହି ବି ହେଇପାରନ୍ତି, ସେ କକା, ମଉସା, ଭାଇ, ଅଜା, ଦାଦା ହେଲା, ଯିଏ ବି ହେଇପାରନ୍ତି। ତ ସେ ଯଦି ମଦ୍ୟପାନ କରୁଛନ୍ତି ବା ମଦ୍ୟପାନ କରୁଛନ୍ତି, ତାକୁ ଆମେ କେମିତି ବୁଝେଇବା ହେଲା, ତା ବା କ'ଣ କହିକି ତାକୁ ବୁଝେଇବା? ତ ପ୍ରଥମେ କ'ଣ କରିବା ନା ମଦ୍ୟପାନ କରୁଥିବା ଲୋକକୁ ଆମେ ମଦର ଖରାପ ଗୁଣ ଗୁଡ଼ିକ ବିଷୟରେ ତାଙ୍କୁ ବୁଝେଇବା ହେଲା। ତ ମଦ ଖାଇବା ଦ୍ୱାରା ଆମ ଶରୀରର କ'ଣ ସବୁ ଅସୁବିଧା ହେଉଛି, ସେଗୁଡ଼ାକ ଆମେ ତାଙ୍କୁ ବୁଝେଇବାକୁ ପଡ଼ିବ। ତାପରେ ସେମାନଙ୍କୁ ଘୃଣା କରିବା ପରିବର୍ତ୍ତେ ତାଙ୍କୁ ସ୍ନେହ ଏବଂ ଶ୍ରଦ୍ଧାର ସହିତ କହିବା। ଆଉ ସେ ଯଦି ଆମର ଗୁରୁଜନ ହେଇଥିବେ କିମ୍ବା ଆମ ପାଖରୁ ବଡ଼ ଯେ କେହି ହେଇଥିବେ, ତାଙ୍କୁ ସମ୍ମାନ ଜଣେଇକି, ତାଙ୍କୁ ମାନେ ସେ ମଦ ପିଇଛନ୍ତି ବୋଲି ତାଙ୍କୁ ଘୃଣା କରିକି ତାଙ୍କୁ ଛୁଇଁବାନି, ଇଏ କରିବାନି, ସେମିତି କଲେ ତ ସେମାନେ ଆହୁରି ମାନେ ମଦ ଖାଇକି ଆହୁରି ଆମ ପାଖରୁ ଦୂରକୁ ଚାଲିଯିବେ ନା। ତ ସେମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧା କରିକି କିମ୍ବା ବଡ଼ ହେଇଥିଲେ ସେମାନଙ୍କୁ ସମ୍ମାନ ଜଣେଇକି ମଦ୍ୟପାନର କାରଣ ଜାଣିବାକୁ ପଡ଼ିବ ଆମକୁ ନା। ତ ସେ କ'ଣ ପାଇଁ ମଦ ପିଉଛନ୍ତି, ଯେ କ'ଣ ଅସୁବିଧା ହେଲା ବା ପରିବାର ଭିତରେ କ'ଣ ସବୁ ଅସୁବିଧା ହେଲା, ଆମକୁ ଜାଣିବା ପାଇଁ ପଡ଼ିବ ଯେ କେଉଁ କାରଣରୁ ସେମାନେ ମଦ ପିଉଛନ୍ତି, ମାନେ ତାର କାରଣ ଜାଣିକି ସେ ସବୁର ସମାଧାନ କରିବାକୁ ପଡ଼ିବ ନା। ଆଉ ସେ ମଦ କେଉଁଠୁ ଆଣୁଛନ୍ତି ବା କେଉଁଠାରୁ ମଦ କିଣୁଛନ୍ତି ବା ଆଣୁଛନ୍ତି, ଆମକୁ ଜାଣିବା ପାଇଁ ପଡ଼ିବ। ଆଉ ଆମେ କ'ଣ କରିବା ନା ସେ ମଦ ଯେଉଁଠୁ ଆଣୁଛନ୍ତି, ଆମେ ସେ କେମିତି ମଦ ଆଣିପାରିବେନି ତାର ବାଟ ତିଆରି କରିବା, ଯେ ସେ କେମିତି ସେ ଦୋକାନରୁ ଆଣନ୍ତୁ କିମ୍ବା କାହା ପାଖରୁ ଚୁପ୍ ଚୁପ୍ ଆଣୁଛନ୍ତି, ତାର ସନ୍ଧାନ ନେବା ପାଇଁ ପଡ଼ିବ। ଏବଂ ସେ ତାଙ୍କୁ ସେ ଦୋକାନୀ ପାଖକୁ ହଉ କିମ୍ବା ଯାହା ପାଖରୁ ଆଣୁଥିବେ ତାଙ୍କୁ ଆମେ କହିକି ହଉ କିମ୍ବା ସେ କେମିତି ତାଙ୍କ ପାଖରୁ ଯେମିତି ମଦ ଆଣିପାରିବେନି ତାର ମାନେ ବାଟ ବନ୍ଦ କରିଦେବା ହେଲା। ତା ପ୍ରତି ଆମେ କଠୋର ବ୍ୟବସ୍ଥା ନିହାତି କରିବା ଉଚିତ, ଯେମିତି ସେ ତାଙ୍କ ପାଖରୁ ମଦ ଆଣିପାରିବେନି। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେହି ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତାର ଉପାୟ ଗୁଡ଼ିକ ଲେଖ। ତ ପିଲାମାନେ, ଆମେ ପ୍ରଥମେ ଅପରାଧ ଗୁଡ଼ିକର ତାଲିକା କରିବା। ଅପରାଧ ତ ବହୁତ ଅପରାଧ ରହିଛି ନା, ତ ସେଥିମଧ୍ୟରୁ ଆମେ କିଛି ଅପରାଧ ଲେଖିକି ତାର ଆମେ ନିରାକରଣର ଉପାୟ ଗୁଡ଼ିକ ଲେଖିବା। ତ ସେଭଳିଆ ପ୍ରଥମ ହେଉଛି ମଦ୍ୟପାନ ହେଲା। ତ ଅପରାଧ ଗୁଡ଼ିକ ମଧ୍ୟରେ ହେଉଛି ମଦ୍ୟପାନ, ଚୋରି ଡକାୟତି, ରାସ୍ତାରେ ଥିବା ଗଛ କାଟିବା ବା ରାସ୍ତା କଡ଼ରେ ଥିବା ଗଛ କାଟିବା, ବିନା ଟିକେଟରେ ଟ୍ରେନରେ କିମ୍ବା ବସ୍ରେ ଯାତ୍ରା କରିବା, ହୁକ୍ ପକାଇ ବିଦ୍ୟୁତ ଚୋରି କରିବା, ଏଗୁଡ଼ାକ ସବୁ ଅପରାଧର ତାଲିକାରେ ଯିବ। ତ ସେଇ ଅପରାଧ ଗୁଡ଼ିକୁ ଆମେ କିପରି ନିରାକରଣ କରିବା? ତାହେଲେ ମଦ୍ୟପାନ କରୁଥିଲେ ଆମେ କ'ଣ କରିବା ନା ମଦ ଓ ନିଶାଦ୍ରବ୍ୟ ଯେଉଁ ଜାଗାରେ ବିକ୍ରି ହେଉଛି ବା ବିକ୍ରି ଉପରେ ଆମେ କଟକଣା ନିମନ୍ତେ କ'ଣ କରିବା ନା ସରକାରୀ ଆଇନ ତିଆରି କରି ମଦ ବିକ୍ରି ବନ୍ଦ କରିବା। ତାପରେ ଦେଖ ଚୋରି ଡକାୟତି। ତ ଚୋରି ଡକାୟତି ହେଉଥିବା ଜାଗାରେ ଆମେ କ'ଣ କରିବା? ଆମେ ପୋଲିସକୁ ଜଣେଇବା ନା, ଆଉ ପୋଲିସ ମୁତୟନ କରିବା ଏବଂ କଠୋର ଦଣ୍ଡ ବ୍ୟବସ୍ଥା, ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଏବଂ ଝରକା ଗୁଡ଼ିକ ମଜବୁତ କରିବା ହେଲା। ଯେମିତି ଆମ ଏରିଆରେ ଧରାଯାଉ ବାରମ୍ବାର ଚୋରି ହେଉଛି, ତ ସେଥିପାଇଁ ଗାଁ ଲୋକ ହଉ କିମ୍ବା ସହରାଞ୍ଚଳରେ ହଉ ସବୁବେଳେ ସତର୍କ ରହିବା ଆଉ ଝରକା କବାଟ କେମିତି ମଜବୁତ ରହିବ, ସେମାନେ ଯେମିତି ଝରକା କବାଟ ଭାଙ୍ଗିକି ପଶି ପାରିବେନି ସେଥିପ୍ରତି ଆମେ ସତର୍କ ରହିବା ନା। ତାପରେ ଦେଖ ରାସ୍ତା କଡ଼ରେ ଥିବା ଗଛ କାଟିବା।
ତାହେଲେ ରାସ୍ତା କଡ଼ରେ ଥିବା ଗଛ କାଟିବା, ତାହେଲେ ଆମେ କ'ଣ କରିବା ନା ଆମ ଗାଁ ହେଉ କିମ୍ବା ଯେକୌଣସି ଜାଗାରେ ଆମେ ଗୋଟେ ସଭା କରିବା, ହେଲା। ସଭା ସମିତି ଗୋଟେ କରିକି କିମ୍ବା ଯେକୌଣସି ନାଟକ ଦ୍ୱାରା ଆମେ ଗଛର କ'ଣ ତାର ଉପକାର ବିଷୟରେ ଲୋକମାନଙ୍କୁ ଜଣେଇବା ଏବଂ ସଚେତନ କରାଇବା ଯେ ଗଛ ଆମ ପାଇଁ କ'ଣ ସବୁ କରୁଛି ବା ଗଛ ଆମକୁ କ'ଣ ସବୁ ଦେଉଛି, ସେଗୁଡ଼ାକ ବିଷୟରେ ଲୋକମାନଙ୍କ ପାଖରେ ସଚେତନ କରାଇବା ଆଉ ଲୋକମାନଙ୍କୁ ଗଛ କାଟିବା ପାଇଁ ମନା କରିବା ନା। ତାପରେ ଦେଖ, ବିନା ଟିକେଟରେ ଟ୍ରେନରେ ଯାତ୍ରା କରିବା। ତାହେଲେ ଏଭଳିଆ ଯଦି କେହି କରୁଛି, ହେଲା, ଆମ ସାହି ପଡ଼ିଶା ହଉ କିମ୍ବା ପାଖ ଲୋକ କିଏ ଚିହ୍ନା ପରିଚୟ ହଉ, ଯଦି ଆମେ ଜାଣିଲେ ଯେ ସେ ବିନା ଟିକେଟରେ ଟ୍ରେନରେ କିମ୍ବା ବସ୍ରେ ଯାତ୍ରା କରୁଛି, ତାହେଲେ ଆମେ କ'ଣ କରିବା ନା ଟିକେଟ୍ ଯାଞ୍ଚ କରୁଥିବା ବ୍ୟକ୍ତିଙ୍କୁ ଆମେ ଜଣେଇଦେବା, ହେଲା। ତାପରେ ଦେଖ, ହୁକ୍ ପକାଇ ବିଦ୍ୟୁତ ଚୋରି। ତାହେଲେ ଏଇଟା ମଧ୍ୟ ଗୋଟେ ଅପରାଧ ନା। ତ ଏଭଳିଆ କାମ କରୁଥିଲେ ଆମେ କ'ଣ କରିବା ନା ବିଦ୍ୟୁତ କେନ୍ଦ୍ରକୁ ଫୋନ୍ କରି ତୁରନ୍ତ ଜଣାଇବା ଏବଂ ଦୋଷୀକୁ ଦଣ୍ଡ ଦେବା ନା। ତାପରେ ଦେଖ, 5 ନମ୍ବର, ତଳେ କେତୋଟି ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକୁ ତଳ କୋଠରୀରେ ଲେଖ। ତାହେଲେ କରେ ଦେଇଛି ଦେଖ, ନିୟମିତ ବିଦ୍ୟାଳୟକୁ ଆସିବା। ତ ଏଇ ଉକ୍ତିଟି ତୁମକୁ ଭଲ ଲାଗୁଛି ନା ନାହିଁ? ତାହେଲେ ପ୍ରତିଦିନ ବା ନିୟମିତ ସ୍କୁଲକୁ ଆସିବା, ତାହେଲେ ଏଇଟା କ'ଣ ଏଇ ଲାଇନଟା ଉକ୍ତିଟି ଭଲ ଲାଗୁଛି, ତେଣୁ ୟାକୁ ଆମେ କ'ଣ କରିବା? ଏଇଠି କୋଠରୀରେ ଲେଖିବା। ଏଇଠି ତଳେ ଯେଉଁ ତୁମର କୋଠରୀ ଦେଇଛି, ଏଇଠି ଲେଖିବା। ପ୍ରଥମ ତାହେଲେ କ ଉକ୍ତିଟି ଏଇଠି ଲେଖିବା। ତାପରେ ଦେଖ, ଖରେ ଦେଇଛି, ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା। ତାହେଲେ ଉକ୍ତିଟି ତୁମମାନଙ୍କୁ ଠିକ୍ ଲାଗୁଛି କି? ଘରର ଯେତେ ଅପରିଷ୍କାର ପାଣି ଦାଣ୍ଡରେ କିମ୍ବା ରାସ୍ତାରେ ଛାଡ଼ିବା, ଏଗୁଡ଼ାକ ଠିକ୍ କି? ଠିକ୍ ନୁହଁ। ତ ଏଇଟା ଆମେ ଲେଖିବାନି। ତାପରେ ଦେଖ ଗ, ରାସ୍ତା କଡ଼ରେ ଝାଡ଼ା ବସିବା। ରାସ୍ତା କଡ଼ରେ ଝାଡ଼ା ବସିବା, ଏଇଟା ଠିକ୍ କି? ଠିକ୍ ନୁହଁ। ତାପରେ ଦେଖ ଘ, ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା। ତାହେଲେ ଏଇଟା ମଧ୍ୟ ଠିକ୍ ନୁହଁ। ରାସ୍ତା ଉପରେ ମଇଳା ଜମା କରିବା ଦ୍ୱାରା କ'ଣ ପ୍ରଦୂଷଣ ହେବ ନା। ରାସ୍ତାରେ କଦଳୀ ଚୋପା ପକାଇଲେ ଯିବା ଆସିବା ଲୋକ କଦଳୀ ଚୋପାରେ ଗୋଡ଼ ପକାଇକି କ'ଣ ହେବେ? ଖସିକି ପଡ଼ିଯିବେ, ତ ଲୋକମାନଙ୍କର ଅସୁବିଧା ହେବ। ତେଣୁ ଆମେ ଏଇ ଉକ୍ତିଟି ତେଣୁ ଠିକ୍ ଲାଗୁନି ନା। ତାପରେ ଦେଖ ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା। ଦେଖ, ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏଇଟା ଠିକ୍ କି? ଇଏ ବି ଠିକ୍ ନୁହଁ, ହେଲା। ତ ୟାକୁ ମଧ୍ୟ ଆମେ ଏଇ ତଳ କୋଠରୀରେ ଲେଖିବା ନାହିଁ। ତାପରେ ଦେଖ, ପ୍ରାର୍ଥନା ସାରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା। ତାହେଲେ ଚରେ କ'ଣ ଦେଲା? ପ୍ରାର୍ଥନା ସରିବା ପରେ ଆମେ ଧାଡ଼ି କରି ଶ୍ରେଣୀ କକ୍ଷକୁ ଯିବା। ଏଇଟା ଭଲ କଥା ନା? ଏଇଟା ଭଲ କଥା। ତେଣୁ ୟାକୁ ଆମେ ଏଇଠି ଲେଖିବା। ତାହେଲେ କ ପରେ ଚକୁ ଲେଖିବା ଏଠି। ତାପରେ 6 ଦେଇଛି, ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା। ତାହେଲେ ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା ଉଚିତ କି? ଉଚିତ ନୁହଁ। ତ ଏଇଟା ମଧ୍ୟ ଠିକ୍ ନୁହଁ, ହେଲା। ତାପରେ କ'ଣ ଦେଇଛି? ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା। ଆବଶ୍ୟକ ନଥିଲେ ବେକାରରେ ବିଜୁଳି ବତି ଜାଳିକି କିଛି ଲାଭ ଅଛି କି? ଦରକାର ନାହିଁ। ତ ଆମେ ସେଗୁଡ଼ାକ ମାନେ ବନ୍ଦ କରିକି ରଖିବା ନା, ସୁଇଚ୍ ଅଫ୍ କରିକି ରଖିବା ଉଚିତ। ବେକାରରେ ଫ୍ୟାନ୍ ଚାଲୁଥିବ, ନିହାତି ବିଜୁଳି ମାନେ ନଷ୍ଟ ହେଉଛି ନା ନାହିଁ? ତେଣୁ ଆମେ କ'ଣ କରିବା? ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବାଟା ଠିକ୍ ନୁହେଁ। ତେଣୁ ୟାକୁ ଆମେ ତଳେ ଲେଖିବାନି। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ତାହେଲେ ଇଏ ମଧ୍ୟ ଗୋଟେ ଭଲ ଜିନିଷ ବା ଭଲ କଥା ବା ଉକ୍ତିଟି ଭଲ ଲାଗୁଛି ନା? ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ତ ୟାକୁ ମଧ୍ୟ ଆମେ ଏଠି କୋଠରୀରେ ଲେଖିବା। ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଯେକୌଣସି ଚାରୋଟି ମନ୍ଦ ଅଭ୍ୟାସ ଲେଖ। ତାହେଲେ ଖରାପ ଅଭ୍ୟାସ କେଉଁଗୁଡ଼ାକ ଏଠି ଆମେ ଲେଖିବା। ତେବେ ଚାରୋଟି ମନ୍ଦ ଅଭ୍ୟାସର ନାମ ଏଠି ମୁଁ ଦେଖ ଲେଖି ନେଇଛି। କ'ଣ ନା ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ରାସ୍ତା କଡ଼ରେ ଝାଡ଼ା ବସିବା ଆଉ ଜୋରରେ ମାଇକ୍ ବଜେଇବା। ଏଗୁଡ଼ାକ ହେଉଛି କ'ଣ ମନ୍ଦ ଅଭ୍ୟାସ। ତ ତୁମେମାନେ ଯେଉଁଗୁଡ଼ାକ ଜାଣିଛ ଏଠି ଲେଖିବ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ତ ପ୍ରଥମେ ଦେଇଛି ଦେଖ, ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା। ତାହେଲେ ମଜବୁତ କରିବା, ତାହେଲେ ଉକ୍ତିଟି ଠିକ୍ ଅଛି ନା? ଏଠି ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ଦେଇଛି ଏଇଟା, ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା। ଠିକ୍ ଅଛି, ନହେଲେ ଚୋରି ହେବାର ସମ୍ଭାବନା ଅଛି। ତାପରେ ଦେଖ, ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା। ଇଏ ମଧ୍ୟ ଠିକ୍। ମାନେ ସମସ୍ତେ ଭଲ ବ୍ୟବହାର ସମସ୍ତଙ୍କ ପ୍ରତି ହେଲା, ସାନ ହଉ ବଡ଼ ହଉ, ସାନମାନଙ୍କୁ ସ୍ନେହ କରିବା ଆଉ ବଡ଼ମାନଙ୍କୁ ସମ୍ମାନ ଦେଖେଇବା ନା। ତ ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବାଟା ଠିକ୍ ଅଛି ନା? ତାପରେ ଦେଖ, ଅପରାଧ କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରିବା। ଇଏ ମଧ୍ୟ ଠିକ୍। ତାହେଲେ ଅପରାଧର କୁପରିଣାମ ମାନେ ଯେକୌଣସି ଅପରାଧ କଲେ, ଚୋରି କଲେ କିମ୍ବା ଆଉ ଯେତିକି ସବୁ ଅପରାଧ ରହିଛି ହେଲା, ସେଗୁଡ଼ିକର କୁପରିଣାମଟା କ'ଣ, ତ ସେଗୁଡ଼ାକ ସବୁ ସଭା ସମିତି ଦ୍ୱାରା ଆଉ ପଥପ୍ରାନ୍ତ ନାଟକ, ଏଇ ଯେଉଁ ରାସ୍ତା କଡ଼ରେ ନାଟକ କରିକି, ନାଟକ ଦ୍ୱାରା ଯେ ଆମେ ଧରାଯାଉ ଯେମିତି ରାସ୍ତା କଡ଼ରେ ଜଣେ ଝାଡ଼ା ଫେରିଦେଲା କିମ୍ବା ଗଛ କଡ଼ରେ, ମାନେ ଗଛ କଡ଼ରେ କହୁଛି, ରାସ୍ତା କଡ଼ରେ ଗୋଟେ ଗଛ ଅଛି, ତାକୁ କାଟିବା ଦ୍ୱାରା କ'ଣ ଅସୁବିଧା ହେଉଛି ବା କୁପରିଣାମ କ'ଣ? ଆମେ ସବୁଦିନ ରାସ୍ତାରେ ଯିବା ଆସିବା କରୁଛୁ ନା, ଖରା ଦିନରେ ବାଟୋଇମାନେ କେତେ ହଇରାଣ ହେବେ, ହେବେ ନା ନାହିଁ? ରାସ୍ତା ଏତେ ଖରାରେ ରାସ୍ତାରେ ଯାଉଛନ୍ତି, ଥକି ପଡ଼ିଲେ ଟିକେ ଛାଇ ଦେଖିକି ବାଟୋଇଟିଏ କ'ଣ ଗଛ ତଳେ ବସିବ, ଟିକେ ଟିକେ ଥଣ୍ଡା ହେବା ଖାଇବ କିମ୍ବା ଛାଇ ତଳେ ବସିକି ତାକୁ ଟିକେ ଭଲ ଲାଗିବ। ଆଉ ଯଦି ଆମେ ଗଛ କାଟିଦେବା ରାସ୍ତା କଡ଼ରେ ଯେତେ ଅଛି, ତ ରାସ୍ତାରେ ଯିବା ବାଟୋଇମାନଙ୍କର କେତେ ଅସୁବିଧା ହେବ। ରାସ୍ତା କଡ଼ରେ ସେଇଭଳିଆ ଯଦି କେହି ଜଣେ ଝାଡ଼ା ଫେରିଦେଲା ହେଲା, ତ କ'ଣ ଅସୁବିଧା ହେବ? ନିହାତି ଯିବା ଆସିବା ଲୋକମାନେ ସେଠି ରାସ୍ତା ମାନେ କଡ଼ରେ ଜଣେ ଝାଡ଼ା ଫେରିଥିବ, ରାସ୍ତାରେ ଯିବା ପାଇଁ ଇଚ୍ଛା ହେବ କି? ରାସ୍ତା କଡ଼ରେ ବାଟୋଇମାନେ କିମ୍ବା ଯେକୌଣସି ଲୋକ ଯିବା ଆସିବାରେ ନିହାତି ଅସୁବିଧା ହେବ। ତ ଏଗୁଡ଼ାକୁ ଆମେ ନାଟକ ମାଧ୍ୟମରେ ଜଣେଇବା, କ'ଣ ସବୁ କୁପରିଣାମ କିମ୍ବା ଚୋରି କରିବା ଦ୍ୱାରା କ'ଣ ସବୁ କୁପରିଣାମ ହେବ କିମ୍ବା ମଦ୍ୟପାନ ଦ୍ୱାରା କ'ଣ ସବୁ, ମଦ୍ୟପାନର କ'ଣ କୁପରିଣାମ ରହିଛି ହେଲା, କେମିତି ପରିବାର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେଉଛି, ସାହି ପଡ଼ିଶା ଲୋକ କେମିତି ତାକୁ ଘୃଣା କରନ୍ତି, ସେଗୁଡ଼ାକ ଆମେ ନାଟକ ଦ୍ୱାରା ଜଣେଇବା। ତାହେଲେ ଏଇଟା ଗୋଟେ କ'ଣ ଭଲ କାମ ହେଲା। ତ ଏଇଟା ହେଉଛି ଠିକ୍। ତାହେଲେ ଏହା ମଧ୍ୟ ଅପରାଧ ନିରାକରଣ ପାଇଁ ସହାୟକ ନା? ହଉ, ତାପରେ ଦେଖ, ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା। ମଦ ପିଇ ଜଣେ ଯଦି ପାଖରେ ଆମ ସାହି ପଡ଼ିଶାରେ କିଏ ଯଦି ମଦ ପିଇ ଗୋଳମାଳ କଲା, ପୋଲିସକୁ ଜଣାଇବା, ଠିକ୍ ଅଛି ଏଇଟା ହେଲା। ଆଉ ମଦ ପିଇଲା ପରେ ଲୋକମାନେ ତ କେହି ଆମ କଥା କେହି ମାନିବେନି, ତ ସେମାନଙ୍କ ପାଇଁ ପୋଲିସ ହିଁ ଠିକ୍ ହେଲା। ତ ଆମେ ଯେତେ ଯାହା କହିଲେ ବି ସେମାନେ ଆମ କଥା ଟିକେ ବି ଶୁଣିବେ ନାହିଁ, ଉଲ୍ଟା ଆମକୁ ସେମାନେ ଖରାପ ଭାବିବେ ନା, ଆମେ ତାକୁ କ'ଣ ପାଇଁ କିଛି କହିଲୁ। ତାପରେ ଦେଖ, ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ। ତାହେଲେ ଏଇଟା ଅପରାଧ ନିରାକରଣ ପାଇଁ ସହାୟକ ହେବ କି? ଯଦି ଜଣେ ଧରାଯାଉ ଦୋକାନ ଯାଉଛ, ସେ କ'ଣ ଏ ଯେଉଁ କିଲୋ ପଥରରେ ଯେଉଁ ନିକିତିରେ ମାପୁଛି ହେଲା, ମାପିଲା ସମୟରେ ତୁମକୁ ଠକି ଦେଉଛି ହେଲା, କିମ୍ବା ଓଜନରେ କମ୍ ବେଶୀ କରିଦେଉଛି, ତ ତାକୁ ଆମେ ଯଦି କିଛି କହିବାନି, ସେ ସବୁଦିନ ସେଇଭଳିଆ ସମସ୍ତଙ୍କୁ ଠକିବ ନା ନାହିଁ? ଯଦି ଆମେ ଜାଣିପାରିଲେ ଯେ ସେ ଲୋକଟି ବଦମାସି କରୁଛି କିମ୍ବା ଓଜନ କଲାବେଳେ ଆଳୁ ଧରାଯାଉ ଓଜନ କରୁଛି, କିଆଡ଼େ ଲୁଚେଇ ଦେଉଥିବ, କିମ୍ବା ଓଜନ ପଥର ଯେଉଁ କିଲୋଗ୍ରାମ ପଥର ତାର ଖଣ୍ଡି ହେଇଯାଇଥିବ, ମାନେ ଓଜନ କମିଯିବ ନା ନାହିଁ? ତ ଆମେ ଜାଣିଲା ପରେ ତାଙ୍କୁ ବାଧା ଦେବା ଯେ ସେପରି କରନି ବୋଲି, ନହେଲେ ଆମେ ଜଣେଇବା ଏଇରେ ହେଲା କହିକି ତାଙ୍କୁ ବାଧା ଦେବା ଉଚିତ। କିନ୍ତୁ ଏଠି ଲେଖିଛି କ'ଣ ନା, ଠକୁଥିବା ଲୋକଙ୍କୁ ଆମେ କୌଣସି ବାଧା ଦେବା ନାହିଁ। ତାକୁ କିଛି ନ କହିଲେ ସେମାନେ କ'ଣ ଏଇଭଳିଆ ସମସ୍ତଙ୍କୁ ଠକି ଠକି ଚାଲିବେ। ତ ଏଇଟା ମଧ୍ୟ ଠିକ୍ ନୁହଁ ହେଲା। ତାପରେ କ'ଣ ଦେଇଛି ଦେଖ, ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା। ହଁ, ଇଏ ଠିକ୍ ଅଛି। ଘରେ ଆମର କୁକୁର କ'ଣ, କୁକୁର ଗୋଟେ ବିଶ୍ୱସ୍ତ ପ୍ରାଣୀ ନା, ତ ଘରେ କୁକୁର ଜଗେଇଲେ କ'ଣ ହେବ? ଚୋର ଆସିଲେ ସେ ଭୁକିବ, ତ ଆମେ ସମସ୍ତେ ସତର୍କ ହେଇଯିବା ଯେ ଚୋର ଆସିଲା ବୋଲି। ତ ଇଏ ମଧ୍ୟ ଠିକ୍। ତାପରେ ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା। ଇଏ ମଧ୍ୟ ଠିକ୍ ଯେ ଆମେ ଜାଣିଲେ କ'ଣ ଆଖପାଖରେ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଇଏ ଠିକ୍ ଅଛି। ତ ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଇଏ ମଧ୍ୟ ଠିକ୍। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଇଏ ଭୁଲ। ଆମେ ଜାଣିଲେ ଯେ ଜଣେ ଅପରାଧ କରୁଛି, ଆମେ ଜାଣିପାରିଲେ ଯେ ସେଇ ପାଖ ପଡ଼ିଶା ଲୋକଟା, ସେ ସବୁଦିନ ୟା ଘରୁ ତା ଘରୁ ଚୋରି କରୁଛି, ଆମେ ଯଦି ଜାଣିକି ମଧ୍ୟ ପୋଲିସକୁ ଜଣାଇବାନି, ଏଇଟା ଠିକ୍ ହେବ କି? ଠିକ୍ ନୁହଁ। ତାପରେ ଦେଖ, ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା। ତେବେ କ'ଣ ନା, ହଁ, ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା। ତାହେଲେ ଧରାଯାଉ ତୁମ ଏରିଆରେ ବହୁତ କ'ଣ ଚୋରି ଡକାୟତି ହେଉଛି, ତ ଆମେ ଟଙ୍କା ପଇସା ମାନେ ଗାଁ ଲୋକମାନେ କିଛି ପଇସା ଟଙ୍କା ଉଠେଇକି ଗୋଟେ ଜଗୁଆଳି ରଖିବା, ସେ ରାତିରେ ଆମ ପହରା ଦେବ ଗାଁରେ ନା, ତ ଏଇଟା ଠିକ୍ ଅଛି। ତାପରେ ଦେଖ, ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା। ନିରାକରଣ ସମ୍ପର୍କରେ ପ୍ରଚାର କରିବା, ତାହେଲେ ଇଏ ମଧ୍ୟ ଠିକ୍। ତାପରେ ଦେଖ, ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଇଏ ମଧ୍ୟ ଠିକ୍ ହେଲା। ଅପରାଧୀର ଚରିତ୍ର ପରିବର୍ତ୍ତନ, ସେମାନେ କେମିତି ସୁଧୁରି ପାରିବେ, ସେଥିପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ତାଙ୍କୁ କେମିତି ସୁଧାରିବା ପାଇଁ ଚେଷ୍ଟା କରିବା ବା ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବାଟା ଆମର କ'ଣ ଗୋଟେ ଭଲ କାମ ହେଲା, ତ ଇଏ ମଧ୍ୟ ଠିକ୍। ସେମିତି ଖରାପ ବ୍ୟବହାରକୁ ସହିବା। ଯଦି ଜଣେ ତୁମ ଉପରେ ଖରାପ ବ୍ୟବହାର କଲା, ଆମେ ସହିଯିବାଟା ଠିକ୍ କି? ଠିକ୍ ନୁହଁ। ତାକୁ ଭଲ କ'ଣ, ଠିକ୍ କ'ଣ, ମାନେ ଭୁଲ କ'ଣ, ଠିକ୍ କ'ଣ, ତାକୁ ଜଣେଇଦେବା ଉଚିତ। ଜଣେ ଖରାପ ବ୍ୟବହାର କରୁଛି, ଆମେ ସହି ଗଲେ କ'ଣ ହେବ? ସେ ଆହୁରି ଆମ ଉପରେ ଅତ୍ୟାଚାର କରିବ ବା ଆମକୁ ଆହୁରି ଖରାପ ବ୍ୟବହାର ଦେଖେଇବ। ତେଣୁ ସହିଯିବାଟା ଠିକ୍ ନୁହଁ। ଅପରାଧକୁ ଘୃଣା କରିବା, ମାତ୍ର ଅପରାଧୀକୁ ନୁହେଁ, ଇଏ ଠିକ୍ ଅଛି। ହେଲା, ତାହେଲେ ଅପରାଧକୁ ଘୃଣା କରିବା ମାନେ କାମଟାକୁ, ଚୋରି, ଜଣେ ଧରାଯାଉ ଚୋରି କଲା, ହେଲା, ତ ଚୋରି କଲା, ଚୋରି କାମଟାକୁ ଘୃଣା କରିବା, କିନ୍ତୁ ଯେ ଚୋର କଲା ତାକୁ ଆମେ, ଧରାଯାଉ ଆମ ସାହି ପଡ଼ିଶାରେ ଜଣେ କିଏ ଚୋରି କଲା, ତ ସେ ଚୋରି କହିକି ତାକୁ ଆମେ ଘୃଣା କରିବା, ତାକୁ ଖରାପ କହିବା ଠିକ୍ ନୁହଁ। ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବା। ମାନେ କାମଟାକୁ ଆମେ ଘୃଣା କରିବା, କିନ୍ତୁ ଯେ କାମ କଲା ତାକୁ କେବେ ଘୃଣା କରିବା ନାହିଁ। ତାକୁ ଆମେ ଚାହିଁଲେ ଆମେ ସୁଧାରି ମଧ୍ୟ ପାରିବା। ତେବେ ପିଲାମାନେ ଦେଖ, ଏଠି ଅଭ୍ୟାସ କାର୍ଯ୍ୟ ସରିଗଲା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତାହେଲେ ରହୁଛି, ନମସ୍କାର।